କହିଗଲେ ଗାଣ୍ଡି ମୁଣ୍ଡ ଠିକ ନାହିଁ ଏଠିର। ନେକ୍ସଟ ଟାଇମ୍ ଯଦି କିଏ ଆସୁଛ ନା, ବି କେୟାରଫୁଲ, ଏଇ ପ୍ରକାର ସ୍କାମ୍ ଠାରୁ ଟିକେ ବଞ୍ଚିକି ରହିବ।
ଦୁଃଖ ଲାଗେ ଯେତେବେଳେ ଆପଣ ନିଜ ପରିବାର ସହିତ ବୁଲିବାକୁ ବାହାରିଛନ୍ତି ଆଉ ସେ ଜାଗାରେ କିଛି ଲୋକ ଆପଣଙ୍କୁ ଲୁଟିବା ପାଇଁ ଜଗି ବସିଛନ୍ତି। ଆଉ ଏଇ ଜିନିଷଟା ଖୋଲେଆମ ଚାଲିଛି ଟୁରିଷ୍ଟ ପ୍ଲେସ୍ରେ।
ଧଳା ତା ଅଛି ତା ଭିତରେ, ଆଉ ଧଳା ବାରନ୍ଦା ନାଇଁ।
ମାନେ ୱାଇଫ ଯେତେ ଚଣ୍ଡିଟା ହେଇଥାଉ, ଶାନ୍ତିଟା ଆସିବ କନଫର୍ମ।
କିଛି ବର୍ଷ ପୂର୍ବେ ସବୁ ବିଷୟ ଠିକ୍ ଥିଲା, ହେଲେ ଦିନକୁ ଦିନ ବଢ଼ୁଥିବା ଇଣ୍ଡିଆନ୍ ଟୁରିଜିମରେ ସବୁଠୁ ବେଶୀ ଟୁରିଜିମ୍ ସ୍କାମ୍ ବି ଚାଲିଛି। ହଁ, ଖାଲି ମନ୍ଦିର, ମସଜିଦ୍, ଗିର୍ଜା ନୁହଁ, ଏବେ ସମୁଦ୍ର କୂଳରେ ମଧ୍ୟ ଟୁରିଜିମ୍ ସ୍କାମ୍ର ବହୁତ ଲୋକ ଶିକାର ହେଉଛନ୍ତି। ଆଉ ଆମେ ବି ହେଇଥିଲୁ କିଛି ସେମିତି।
ଏଇଟା ଅରିଜିନାଲ ନା ଡୁପ୍ଲିକେଟ, ଭାଇ ତାଙ୍କର କ୍ୱାଲିଟି ଟେଷ୍ଟ କରେଇବେ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ତ କହିବି, ଯେତେ ବି ଟ୍ରାଭେଲର ଅଛନ୍ତି ୟା ଫିର୍ ଟ୍ରାଭେଲ ଫ୍ରିକି ଅଛନ୍ତି, ତାଙ୍କ ପାଇଁ ସେଟା ମତଲବ ଓଡ଼ିଶାରେ ରହିକି ଯଦି ସେଇ ଜାଗାକୁ ଯାଇନାହାନ୍ତି, ବକେଟ ଲିଷ୍ଟ ଅଧୁରା। ସୋ ପ୍ଲିଜ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ବହୁତ ହି ସୁନ୍ଦର ଜାଗା ଆଉ ସବୁ ଟ୍ରାଭେଲ ପ୍ଲେସେସ୍ ଠାରୁ ଇଏ ବିଲକୁଲ ହଟକେ ଅଛି।
Hello everyone, welcome to my new vlog. ଆଜି ମୋ ସହିତ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇଟା ସିନିୟର ଆର୍ଟିଷ୍ଟ। ଗୋଟେ ହେଉଛନ୍ତି ଦୀପକ ଭାଇ, ଯିଏକି ହଲିଉଡ଼ ମୁଭିଜ୍ରେ VFX artist ଭାବରେ ସେ କାମ କରନ୍ତି। ଆଉ ଗୋଟେ ଭାଇ ହେଉଛନ୍ତି ଅଧିକାରୀ ଭାଇ, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ DI artist ଭାବେ କାମ କରୁଛନ୍ତି। ତ ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗା।
ଆମେ ଗୋଟେ ଜାଗାକୁ ଆସିଛୁ, ବର୍ତ୍ତମାନ ଖଡ଼ିପଦାରେ ପହଞ୍ଚିଲୁ ଆଉ ଏଇଠି ଆମେ ଜଳଖିଆ କରିବୁ। ସକାଳୁ କିଛି ଖାଇନି, ସବୁ ଭୋକ ଲାଗିଲାଣି। ହଁ, ଏଇଠି ଗୋଟେ ହୋଟେଲ ଅଛି, ହୋଟେଲର ନାଁ ହଉଛି ମଡର୍ନ ହୋଟେଲ। ନା ତ ମଡର୍ନ ଅଛି, ବଟ୍ ଖାଇବା ମଡର୍ନ ଅଛି କି ନାହିଁ ସେଇଟା ଦେଖିବା। ଭାଇ, ମୁଁ ଖାଇଲି ବରା, ତା ସହିତ ଉପମା। ଭାଇ ଖାଇଲେ ଉପମା। ଆଉ ଇଏ ହଉଛି ଖଣ୍ଡା ଆକାରର ଦୋସା। ବାସ୍ ଫରକ ଟିକେ, ଆମ ଗାଁ ସେପଟେ 20-30 ଟଙ୍କାରେ ମିଳୁଛି, ଏଇଠି 80 ଟଙ୍କାରେ ଖାଇବାକୁ ପଡିବ। ଏଇ ଯୋଉ ପଛରେ ହୋଟେଲଟା ଅଛି, ଯଦି କେବେ ଆସିବ, ଏ ହୋଟେଲ ଆଗରେ ଠିଆ ହେଇ କହୁଛି, ଏ ହୋଟେଲରେ କେବେ ଖାଇବନି। ବକବାସ ସ୍ୱାଦ, ଟିକେ ଜମା ବି ସ୍ୱାଦ ହଉନି। ସିରିୟସଲି କହୁଛି, ବେକାର ଏତେ ଏତେ ଟଙ୍କା ନେଇ ଯାଉଛନ୍ତି ଶଳା ଗୁଡାକ। 80 ଟଙ୍କା ଦୋସା ଆଉ ପୁରୀ, ଖାଲି ଉପମା ଏତିକି ଟିକେ ନାକୁ ସେ 80 ଟଙ୍କା। ଆଉ ଟେଷ୍ଟ ତ ପୁରା ଜିରୋ, ବିଲକୁଲ ମାନେ ବକବାସ ଲାଗିଲା। ନ ଖାଇଥିଲେ ଭଲ ହେଇଥାନ୍ତା ଏଇ ଜାଗାରେ। ଯଦି କିଏ ବି ଆସୁଛ, ପ୍ଲିଜ ଏଇ ଜାଗାରେ ଖାଇବନି। ହଁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗଙ୍ଗାଧରପୁର। ସାତପଡ଼ା ପହଞ୍ଚିବା ପୂର୍ବରୁ ଏ ଜାଗାଟା ଅଛି ଗଙ୍ଗାଧରପୁର। ଆଉ ଏଇଠି ଗୋଟେ ବୋଟିଂ ପଏଣ୍ଟ ଅଛି, ଯୋଉଠି ଆମେ ବୋଟିଂ କରିବୁ। ଆଣ୍ଡ କୁହନ୍ତି ଏଇଟା ଡଲଫିନ୍ ପଏଣ୍ଟ ମଧ୍ୟ, କାରଣ ଏଇଠୁ ବୋଟ୍ କରିକି ଗଲା ପରେ ଆପଣମାନଙ୍କୁ ଡଲଫିନ୍ ଦେଖିବାକୁ ମିଳିବ, ଦେନ୍ ଚିଲିକାର କ'ଣ ସୌନ୍ଦର୍ଯ୍ୟର ଉପଭୋଗ କରିବାକୁ ମିଳିବ। ବହୁତ ବଢ଼ିଆ ଜାଗା, ଗୁଡ଼ାଏ ଗାଡ଼ି ଗୁଡ଼ା ଅଛି ଏଠି, ପାର୍କିଂର ସୁବିଧା ଅଛି, ସବୁ ବିଷୟର ସୁବିଧା ଅଛି ଏଠି। ଏଇଟା ହଉଛି booking centre, ticket booking centre. ଆଉ ଏଠି ଟଏଲେଟର ବି ସୁବିଧା ଅଛି। ଟଏଲେଟ, ୟୁରିନାଲ 5 ଟଙ୍କା, ଟଏଲେଟ 5। ତମେ ନିଜେ ମୁତିବ, ନିଜେ ହଗିବ, ନିଜର ପଇସା ଦେଇକି। ଏଠି ବୋଟିଂ ସିଷ୍ଟମଟା ବିଲକୁଲ ଅଲଗା। ସେ କହୁଛନ୍ତି ଯେ ଗୋଟେ ବୋଟର ବୁକିଂ 5500, ଆଉ ଆମେ ଅଛୁ ତିନି ଲୋକ। ଆମେ ଯଦି ବାହାରୁ ବି ଆଉ ତିନି ଲୋକ ଯୋଡ଼ିକି ଛଅ ଲୋକ ଯିବୁ ନା, ସେଇଟା ବି ସେ ଚାହୁଁନାହାନ୍ତି। ଏଠି ସେରିଂ ସିଷ୍ଟମ ନାହିଁ। ଆରେ କୋଉ ଭଳିଆ ଲୋକ! ଆମେ ଯଦି ବାହାରୁ କାହା ସହିତ ଫ୍ରେଣ୍ଡ ହେଲୁ, ଛଅ ଜଣ ହେଇଗଲୁ, ତାଙ୍କର ଛଅ ଲୋକ ଗଲେ ମଧ୍ୟ 5000, ତିନି ଲୋକ ଗଲେ ବି 5000। ଆମେ ବାହାରୁ ଆଉ ତିନିଟା ଲୋକକୁ ନେଇକି ଆସିଲେ ସେମାନେ ସେଇଟା ଆଲାଉ କରୁନାହାନ୍ତି। କହିଗଲେ ଗାଣ୍ଡି ମୁଣ୍ଡ ଠିକ ନାହିଁ ଏଠିର। ନେକ୍ସଟ ଟାଇମ୍ ଯଦି କିଏ ଆସୁଛ ନା, ବି କେୟାରଫୁଲ, ଏଇ ପ୍ରକାର ସ୍କାମ୍ ଠାରୁ ଟିକେ ବଞ୍ଚିକି ରହିବ। ଆମ ପାଇଁ ଟିକଟ ବୁକିଂରେ ବହୁତ ପ୍ରୋବ୍ଲେମ ହେଇଗଲା, ଟିକଟ କାଉଣ୍ଟରରେ ପ୍ରବଳ ଝଗଡ଼ା ଏ ଟାଇମରେ। ଏବେ ଯାଉଛୁ ଆମେ ବୋଟକୁ। ଆମେ ଧରିଛୁ ଲାଇଫ ଜ୍ୟାକେଟ ବଦଲେ ଆଜି ଲାଇଫ ଟ୍ୟୁବ ଗୁଡା ଦେଇ ଦେଇଛନ୍ତି ଆମକୁ। ମରି ମୁରା ଗଲେ ମୁଁ ଜାଣିନି ଶଳା ପାଣିରେ ମରିବି ନା ବଞ୍ଚିକି ଆସିବି। ଓ
ଏଇ ଚାଲିବ।
ନା, ଏଟା ତାଙ୍କର ଲୋକ ଅଛନ୍ତି। ଇଏ ଖାଲି ଯିବ, ପିଲାଟା ତ ଡଲଫିନ ଦେଖିବାକୁ ଯିବ।
ଏ ପିଲା ଚଲେଇବନି ତ? ଭାଇ, ମୁଁ ବାହା ହେଇନି ଯେ।
ନା, କିଏ ମୁଁ ଆପଣଙ୍କ ଭିତରେ କିଏ କିଏ ବାହା?
ହଁ?
କେହି ବାହା ନାହାନ୍ତି।
ଆପଣ ବାହା?
ହାଇ ହାଇ କହିଦେ। ତମ ନାଁ କଣ? ତମେ ଚଲେଇବ କି? ଗୋଟେ ଥର ଚଲାଉ ନା, ଆସ।
ତମ ସେଥିରେ ତ ସର୍ଭିସ, ତମ ସେଇଥିରେ ସବୁ ରହିବ। 20 ଟଙ୍କାଟା ମ୍ୟାଟର ନୁହେଁ, ମ୍ୟାଟର ହଉଛି ସର୍ଭିସ। ଆସ ଆସ। 20 ଟଙ୍କାଟା ମ୍ୟାଟର ନୁହେଁ, ମ୍ୟାଟର ସର୍ଭିସ।
ଓଡିଆ ଲୋକ କିରେ?
ହଁ, ସବୁ ଓଡିଆ ଲୋକ। ଏବେ ଆମେ ଆସିଲୁ ନାଲି କଙ୍କଡା ଦେଖିବା ପାଇଁ।
ନାଲି କଙ୍କଡା ଟିକେ ଭଲ ମୋତିଟିଆ ଦିଏ ବାଡେଇକି ଆଉ ମୁନି।
ନାଲି କଙ୍କଡା ଟିକେ ଦେଖିବା। ନାଲି କଙ୍କଡା ୟାକୁ ଜାଲ ଭିତରେ ରଖିଛ?
ହଁ, ଜାଲ ଭିତରେ ତ ରଖିବୁ, ଆଉ କଣ? ବର୍ତ୍ତମାନ ଆଇଲାଣ୍ଡ ରେ ଉପରେ ପାଣି ଅଧିକ ହେଇଯାଇଛି।
ଆଚ୍ଛା, ପାଣି ଅଧିକ ପାଇଁ ବୋଲି ଏବେ ନାଲି କଙ୍କଡା ଦେଖାଯାଉନି।
କ୍ୟାମେରା ଫଟୋ।
ନାଲି କଙ୍କଡା ପଳେଇବା, ବାଲେଶ୍ୱର ବିଚ୍ ରେ ଅଛି ନାଲି କଙ୍କଡା, ଦେଖିବୁ ହେଲା।
ହଁ।
ପ୍ରବଳ।
ନାଇଁ, ପାଣି ହାଇଟେକି ଆଜ୍ଞା, ପାଣି ହାଇଟେକି ନା।
ଟିକେ ଆଗରୁ ଲାଇଟ୍ ହଟ। ଆଚ୍ଛା, ଇଏ ହଉଛି ନାଲି କଙ୍କଡା, ଦେଖିଥାନ୍ତୁ।
ନାଲି କଙ୍କଡା ସମୁଦ୍ର କୂଳରେ ବୁଲୁନାହାନ୍ତି ଏବେ, ଅବଶ୍ୟ ଲୋକ ରହିଲେ ସେ ତ ଭିତରକୁ ପଶି ଯାଆନ୍ତି।
ସେଇଠି କଣ ଅଛି ଦେଖାନ୍ତୁ।
ହାଇ ଟାଇଡ୍ ହେଇଛି ପାଣି ତ।
ହଁ।
ଆଚ୍ଛା, ଇଏ ଶାମୁକା।
ହଁ।
ସେ ଦେଖେଇବ, ଦେଖିବ, ଆପଣଙ୍କ ପାଖକୁ ଯିବ। ଏଇଟା ଆଗେ କଙ୍କଡ଼ାଟା ଦେଖି ଦିଅନ୍ତୁ।
ଆ ଭିତରୁ ମୋତି।
ୟା ନାଁ କଣ? ଆ ନାଁ କଣ?
ଶାମୁକା ପରା।
ଶାମୁକା ନାଇଁ, ତାର ଗୋଟେ ଭେରାଇଟିଜ ନାମ ଥିବ ନା?
ସିପ ଶାମୁକା।
ସିପ ଶାମୁକା। ନାଇଁ ଭାଇ, ଆମେ କେବେ ଦେଖିନୁ ନା।
ଏଗୁଡ଼ା ସବୁ ମୋତି ବାହାରେ।
ଆମର ଆଡେ ଖାଲି ଗେଣ୍ଡା ଦେଖିଛୁ ଆମେ।
ଏଇଟା ସିପ ଶାମୁକା ପରା, ମୋତି ଯୋଉ ହୁଏ।
କାଇଁ ମୋତି କାଇଁ?
ଭାଙ୍ଗୁଛି ପରା।
ଆଚ୍ଛା, ଭାଙ୍ଗୁଛନ୍ତି।
ସାର୍, ତମେ ଓଡିଆ ଲୋକ।
ବୁଲିବାକୁ ତ ଆଇଛୁ ଆମେ।
ଦେଖିଲ ଡଲଫିନ ଆଇଲାଣ୍ଡ, ଏଇ ଦେଖ, ଅବିକା ସୀମା ଆଇଲାଣ୍ଡ, ତାପରେ
ଡଲଫିନ ଆଇଲା କି? ଡଲଫିନ କାଇଁ? ଦେଖ ଭାଇ।
ଏଇଠି।
କେତେ ବୋର୍ଡ ଦେଖୁଛନ୍ତି।
ଭାଇ।
ଆରେ ଆରେ ଆରେ, ମୋତି ଭାଇ, ହାତରେ କାଟିବି?
ହଁ, ଦଉଛୁ ପରା।
ଏଇଟା ମାର୍କେଟ ରେଟ୍ କେତେ ହବ ଏଇଟା?
ମାର୍କେଟରେ ଯାହାହେଲେ 850 ଟଙ୍କା ହବ।
ଏଇଟା?
ହୁଁ।
ଓ ଗାଇସ୍, ଫାର୍ଷ୍ଟ ଟାଇମ୍ ଲାଇଫରେ ମୋତି ଦେଖୁଛି, ସେଇଟା ବି ଲାଇଭ୍।
ଦୋକାନ ଦେଖି ନା।
ପ୍ରେଗନେଣ୍ଟ ରୁ ବାହାରକୁ, ହଁ, ତା ପେଟ ଭିତରୁ ବାହାରକୁ ବାହାରିଲା। ଫଟୋରେ ଦେଖିଥିଲି ଖାଲି। ଇଏ ହଉଛି ଆଚ୍ଛା, ମାର୍କେଟ ଏଇଟା ଅରିଜିନାଲ ନା ଡୁପ୍ଲିକେଟ? ଭାଇ ତାଙ୍କର କ୍ୱାଲିଟି ଟେଷ୍ଟ କରେଇବେ। କାଠ ଫଟା ବାଡଉଛନ୍ତି ଅଲଗା ପ୍ରକାର। କାଠ ଚେପା ହେଇଯାଉଛି ସିନା, ଏଇଟା ଫାଟୁନି। ଭାଇ ସାହେବ, କେତେ ସଲିଡ ଏଇଟା! ଓ, ଜୀବନ କାଳରେ ଫାର୍ଷ୍ଟ ଟାଇମ୍ ଦେଖୁଥିଲି। ଏଇଠୁ ଆସ, କିଣିକି ନିଅ, ବେଶୀ ଟଙ୍କା ନାହିଁ, 800 ଟଙ୍କା। ନିଜ ମା, ଭଉଣୀ, ଗାର୍ଲଫ୍ରେଣ୍ଡ, ସେଟିଂ, XYZ ସମସ୍ତଙ୍କ ପାଇଁ ଏଇଠି ଆଭେଲେବଲ ଅଛି। ବ୍ରାଣ୍ଡ ନ୍ୟୁ ମୋତି। ଏଇଟା ଶାନ୍ତି ପାଇଁ ପିନ୍ଧନ୍ତି। ଏଇଟା ପିନ୍ଧିଲେ ଶାନ୍ତି ଆସିବ, ମାନେ ୱାଇଫ ଯେତେ ଚଣ୍ଡିଟା ହେଇଥାଉ, ଶାନ୍ତିଟା ଆସିବ କନଫର୍ମ।
ହଜାର ହଜାର ଲୋକ କାଇଁ ରହୁଛନ୍ତି?
ଏଇଟା କଣ? ଏଇଟା ବି ଗୋଟେ ପ୍ରକାର ଶାମୁକା।
ଶାମୁକା ନୁହେଁ, ଏଇଟା କୋରାଲ ରିଫ୍ଟା।
କୋରାଲ ତ ଇଂଲିଶ ୱାର୍ଡ ନା, ତାର ଓଡିଆ କଣ?
ଓଡିଆଟା ହଉଛି ଚଟାଣ ରହୁନି କି?
ଆଚ୍ଛା।
ଚଟାଣ ରହୁନି।
ଆଚ୍ଛା।
ମୁଙ୍ଗା, ପାନ୍ନା।
ଆ ଭିତରେ କଣ ମିଳିବ ନା କଣ?
ଆଁ?
ଆ ଭିତରେ କଣ ଆସେ?
ମୁଙ୍ଗା, ପାନ୍ନା, ଓପେଲ, ମାଣିକ।
ଓ, ମିଙ୍ଗା ପାଙ୍ଗା।
ମୁଙ୍ଗା, ମୁଙ୍ଗା, ମୁଙ୍ଗା।
ମୁଙ୍ଗା।
ଜାଣିଛନ୍ତି ନା?
ଆଚ୍ଛା, ନା ମୁଁ ଜାଣିନି।
ରକ୍ତପଲା, ରକ୍ତପଲା ଯୋଉ।
ଆଚ୍ଛା।
ପ୍ରଥମ ଥର ଦେଖିଲା ପରେ ମୁଁ ମଧ୍ୟ ଟିକେ ଧୋକା ଖାଇ ଯାଇଥିଲି। କିନ୍ତୁ ପ୍ରକୃତ ବିଷୟ ହେଉଛି, ଏଇ ଯେଉଁ ବିଜନେସଟା ସେମାନେ ବର୍ଷ ବର୍ଷ ଧରି କରିଆସନ୍ତି ଆଉ ଏଇ ବିଜନେସରେ ଏମାନେ ବହୁତ ଏକ୍ସପର୍ଟ। ଆଉ ଏ ଶାମୁକା ଭିତରେ ମୋତି ରଖିବା ଆଉ ସେ ମୋତିକୁ ବିଭିନ୍ନ ଜାଗାରୁ ଆଣି ଏଠି ବିକ୍ରି କରିବା, ଏଇଟା ସମସ୍ତ ବିଷୟ ଗୋଟେ ପ୍ରକାର ସ୍କାମ୍। ଆଉ ଦୁଃଖର ବିଷୟ ଏଇଟା ଯେ ସେଠିକାର କର୍ତ୍ତୃପକ୍ଷ ତଥା ସରକାର ମଧ୍ୟ ଏ ବିଷୟ ଜାଣିଛନ୍ତି।
ଆଉ ୟା ଉପରେ ବିଭିନ୍ନ ୟୁଟ୍ୟୁବର ମାନେ, ଯେଉଁମାନେ ବଡ଼ ଲେଭେଲର ୟୁଟ୍ୟୁବର ଅଛନ୍ତି, ସେମାନେ ମଧ୍ୟ ଏଇ ସ୍କାମ୍ ଉପରେ ବ୍ଲଗ୍ସ ବନେଇ ସାରିଛନ୍ତି, ଯେଉଁଟାକି ଆପଣମାନେ ଖୋଜିଲେ ପାଇପାରିବେ।
ଏଇଟା ମୁକ୍ତା କୁହନ୍ତି।
ମୁଙ୍ଗା, ମୁଙ୍ଗା।
ମୁଙ୍ଗା। ରକ୍ତପଲା।
ମଙ୍ଗଳ ପାଇଁ ପିନ୍ଧନ୍ତି ଏଇଟା।
ଏଇଟା ପିନ୍ଧିଲେ ମଙ୍ଗଳ ହବ, ପିନ୍ଧାନ ହବ।
ଭାଙ୍ଗିବା ପୂର୍ବରୁ ଟିକେ ଦେଖେଇଲା ଗୋଟେ। ରୋ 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 ରୋ।
ହଁ, ଏଇଟା ଟିକେ ଟିକେ ଦେଖିବା ବିଲ୍ଡ କ୍ୱାଲିଟି।
ଆରେ ମରିଯିବ ସିଏ, ସେମିତି ହେଲେ କି ମରିଯିବନି?
ଏମିତି ତ ମାରିଛୁ ନା?
ହଁ, ଏମିତି ବାଡ଼େଇକି ମାରିବ ନା।
ହଁ, ରହିଯା, ଟିକେ ଦେଖେ ଜିନିଷ କ'ଣ ଅଛି। ଗୋଟେ ଅଛି।
ହାତ କଟିଯିବ।
ନା ନା, ଟେନସନ୍ ନାହିଁ।
ଆରେ ଭାଙ୍ଗିଲେ ସିନା ବାହାରିବ।
ରହିଯା। ରହିଯା, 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 ମୁଁ ଗୋଟେ ଦେଖିବା, ଦେଖିଦେତେ। ଗୋଟେ ଅଛି, ୟାକୁ ଯଦି କାଢ଼ିଥିବୁ ପଥର ରଖି ହବ।
କୋଉଥିରେ?
ଭିତରେ।
କେମିତି ରଖିଦବ?
ପଥର ନେଇକି ରଖୁଛନ୍ତି।
କିଏ ରଖୁଛି?
ବହୁତ ବହୁତ ଲୋକ ଦେଖୁଛନ୍ତି।
କୋଉଠି ଅଛି ଦେଖୁନ।
ଏଇଟା ଧଳା ବାହାରିବ।
ଏଇଟା ଧରନ୍ତୁ ଭାଇ।
ଏଇଟା ଗୋଟେ ଧଳା ବାହାରିବ, ଦେଖ, କାଢ। କୋଉଦିନ ଧଳା ବାହାରିବ?
ଆଉ ଧଳା ତା ଅଛି ତା ଭିତରେ, ଆଉ ଧଳା ବାରନ୍ତା ନାଇଁ କି?
ଭାଇ।
ଏଇଟା ମୁନଷ୍ଟୋନଟା ପରା, ଆଉ ତା ଭିତରେ କଣ?
ୟା ନାଁ କ'ଣ?
ମୁନଷ୍ଟୋନ।
ମୁନ୍ ଷ୍ଟୋନ୍। ଗୋଟେ ଭୟଙ୍କର ଲାଗୁଛି। ୟା ପ୍ରାଇସ୍ କ'ଣ?
ସେ 3500 ଟଙ୍କା।
ଏ 3500।
ଏ ମୋତିର ନାଁ ସେ ଦେଇଥିଲେ ମୁନଷ୍ଟୋନ୍, ଆଉ ୟାର ପ୍ରାଇସ୍ ଥିଲା 3500। ବାସ୍, ଆପଣ ବିଶ୍ୱାସ କରିପାରିବେନି, ସେ ଜାଗାରୁ ବାସ୍ 200-300 ମିଟର ଗଲା ପରେ ଆମକୁ ଠିକ୍ ମୋତିଟା ଆଉ ଗୋଟିଏ ଲୋକ ମାତ୍ର 500 ଟଙ୍କାରେ ଦେବାକୁ ମଧ୍ୟ ରାଜି ଥିଲା। ତ ଏଠୁ କ୍ଲିୟର ହେଉଛି ଯେ କେଉଁ ପ୍ରକାର ସ୍କାମ୍ ଚାଲିଛି।
ପୁରା ଏକ ନାର ମାଛ।
ଭାଇ, ଗୋଟେ ଅଜୀବ ସା ଜିନିଷ ଦେଖିଲି, ଚିଙ୍ଗୁଡ଼ି।
ପୁରା ଜିନ୍ଦା ବାଲା, ଇଏ ମରା ବାଲା ନୁହେଁ।
ଜିନ୍ଦା ବାଲା ତ ମତେ ଚୁବୁନି କାହିଁକି? ଓ, ଗୋଡ଼ ଛାଟି ପଡୁଛି।
ହଁ, ସବୁ ଜିନ୍ଦା ବାଲା।
ଇଏ ହଉଛି କଙ୍କଡ଼ା, ତାକୁ ବାଇଣ୍ଡିଂ କରିକି ରଖା ହେଇଛି।
ମୁଁ ତ ନନଭେଜ ଖାଇବା ଲୋକ ନୁହଁ।
ହଁ?
ନନଭେଜ ମୁଁ ଖାଇବିନି।
ଭାଇ, ନନଭେଜ ଖାଇବେନି?
ତମେ ଯାହା ଅର୍ଡରଟା ଦେବେ, ରାଇସ୍ ଫାଇସ୍ ଯାହା ଖାଇବା।
ଏଠି କୋଉଠି ମିଳିବ ତ ବିହାର?
ଆମେ ଆସିଲୁ ଗୋଟେ ବଢ଼ିଆ ଜାଗା। ସେପଟେ ରହିଲା ବିଚ୍, ଆଉ ଏପଟେ ହେଉଛି ଏ ପାଇନ୍ ଜଙ୍ଗଲ। ଜଙ୍ଗଲ ଆରପଟେ ଅଛି ସମୁଦ୍ର, ଯେଉଁଟା ଆମର ବଡ଼ ସମୁଦ୍ର। ଆଉ ଆ ଭିତରକୁ ଆମେ ଯାଉଛୁ। ଦେଖିବାକୁ ବହୁତ ସୁନ୍ଦର ଜାଗା ଏଇଠି। ଫଟୋ ସୁଟ୍ ପାଇଁ ବେଷ୍ଟ, ପିକନିକ୍ ପାଇଁ ବେଷ୍ଟ। ଆଉ କ'ଣ କରିପାରିବ ସେଇଟା ତମ ଉପରେ ରହିଲା। ଆଉ ମୋତେ ମାଗଣାରେ ମିଳିଗଲା ନଡ଼ିଆ, ଆଉ ନଡ଼ିଆକୁ ମୁଁ ଖାଉଛି କେକ୍ ଷ୍ଟାଇଲରେ। ଦେଖ, ଏଇଠି ନା ଗୋଟେ ସ୍କାମ୍ ଚାଲୁଛି ହେଲା, ଗୋଟେ ଅଲଗା ପ୍ରକାର ସ୍କାମ୍ ଚାଲେ ଏଠି। ତାଙ୍କୁ 3000 ଟଙ୍କା ଦେଇକି ଆମେ ବୋଟ୍ ବୁକ୍ କଲୁ, ଯେଉଁଟାକି ବିଲକୁଲ ମଧ୍ୟ ମାନେ 3000 ହେବା କଥା ନୁହଁ ସେଇଟା ହେଲା। 3000 ଦେଇକି ବୁକ୍ କଲୁ, ତାପରେ ମଧ୍ୟ ଏମାନେ ଦୁଇଟା ଲୋକ ଆସିଛନ୍ତି ବୋଟ୍ରେ, ସେମାନଙ୍କୁ ବି ଆମେ ଖାଇବାକୁ ଦେବୁ ଆହୁରି। ସେଇଟା ହେଇପାରିବନି। ଆମେ କଞ୍ଜୁସ ଲୋକ, ତମେ ଯାହା କହୁଛ କୁହ, ଆମେ ଦେଇପାରିବୁନୁ। ଆମେ ଚାଲି ଚାଲି ଯାଉଛୁ, ଏରିଆଟା ବାଲି ଆରମ୍ଭ ହେଇଗଲା, ଆଖି ଆଗରେ ସମୁଦ୍ର। ହଁ, ଫାଇନାଲି ମୁଁ ସମୁଦ୍ରରେ ପହଞ୍ଚି ଯାଇଛି ଏପଟେ। ଆଉ ଯଦି ଯେଉଁମାନେ ପୁରୀ ସମୁଦ୍ର ବହୁତ ପସନ୍ଦ କର, ତାହେଲେ ଏ ଜାଗାକୁ ବେଶୀ ପସନ୍ଦ କରିପାରିବନି, କାରଣ ଏ ଜାଗା ସେତିକି ଖାସ୍ ଲାଗୁନି। ଫିର୍ ବି ଲୋକ କମ୍ ଅଛନ୍ତି, ଶାନ୍ତି ଲାଗିବ, ବହୁତ ବଢ଼ିଆ ଜାଗା। ଫଟୋ ଉଠାଅ, ଭିଡ଼ିଓ ବନାଅ, ଯାହା କରିବାର ଅଛି କର। ଏଠି ବହୁତ କମ୍ ଲୋକରେ ବହୁତ ମସ୍ତ ଏନ୍ଜୟ କରିହେବ ଏ ଜାଗାରେ।
ଆଉ ସବୁଦିନ ହଜାର ହଜାର ସଂଖ୍ୟାରେ ଲୋକ ବୁଲିବାକୁ ଆସୁଛନ୍ତି ଏଇ ଜାଗା। ଖାଲି ଏଇ ଜାଗା ନୁହଁ, ଏମିତି ଦେଶରେ ବିଭିନ୍ନ ଜାଗା ଅଛି ଯେଉଁଠି ଲକ୍ଷାଧିକ ଲୋକ ବୁଲିବାକୁ ଯାଉଛନ୍ତି, ଆଉ ପ୍ରତିଦିନ ଅନେକ ଲୋକ ଏଇ ପ୍ରକାର ସ୍କାମ୍ର ଶିକାର ହେଉଛନ୍ତି। ଆଉ ଆପଣ ଦେଖିଲେ ତ, ମୁଁ ପୁରା ଭିଡ଼ିଓରେ ଅନେକ ଥର ସ୍କାମ୍ର ୱାର୍ଡ଼ ୟୁଜ୍ କରିଛି, କାହିଁକି ନା ମୁଁ ଚାହୁଁଛି ଯେ ଲୋକ ଆୱାର ହୁଅନ୍ତୁ, ଲୋକ ଜାଣନ୍ତୁ କେଉଁ ପ୍ରକାର ଶିକାର ହେଉଛନ୍ତି। ସୋ ପ୍ଲିଜ୍, ଭିଡ଼ିଓଟା ଯଦି ଭଲ ଲାଗିଲା ତ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସୋ ପ୍ଲିଜ୍ ଯାଇକି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ।